ହସ୍ପିଟାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛି ସାନ ଭାଇ। ଆଉ ବାହାରେ ତାର ଚିକିତ୍ସା ଲାଗି ଅର୍ଥ ଯୋଗାଡ଼ କରିବା ପାଇଁ ଜୀବିକାକୁ ନେଇ ସଂଘର୍ଷ କରୁଛି ବଡ଼ ଭାଇ।
ପରିବାର ମୁଁ ସମସ୍ତେ ଆମେ ସଂଘର୍ଷ କରୁଛୁ କି ବର୍ତ୍ତମାନ ଆଉ କିଛି ନାହିଁ, ଭାଇ ମୋର କେମିତି ଭଲ ହେଇକି ପଳେଇ ଆସୁ, ତାହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମହାପ୍ରଭୁଙ୍କ ପାଖରେ ଭାଇ ଆଜିକି ହସ୍ପିଟାଲ ଆଡ଼ମିସନ୍ ହେବା ପରଠୁ ୨ ମାସ ହେଲା ମୁଁ ମହାପ୍ରଭୁଙ୍କ ପାଖକୁ ବି ଯାଉଛି। ଏଇ ୩ ଦିନ ତଳେ ଯାଇଥିଲି, ଜଗନ୍ନାଥଙ୍କୁ ଡାକିକି ଆସୁଛି, ମହାପ୍ରଭୁଙ୍କ ପାଖରେ ପଡ଼ିଛି, ଗୁହାରି କରିଛି, ପ୍ରଭୁ ମୋ ଭାଇକି ତମେ ରକ୍ଷା କର। ମୋ ବାପାଙ୍କ ପାଇଁ ସେ ଆସିଥିଲା ଚିକିତ୍ସା କରିବାକୁ, କିନ୍ତୁ ଆଜି ମୋ ଭାଇର ଏଇ ଅବସ୍ଥା ହେଇଛି।
ରାଉରକେଲାର ଆଦିତ୍ୟ ସାମଲ ଚିକିତ୍ସା ପାଇଁ ଦିନେ ଅସହାୟଙ୍କ ଆଶାର ବାଡ଼ି ପାଲଟିଥିବା ଆଦିତ୍ୟ ଆଜି ନିଜେ ହାତ ପତାଉଛନ୍ତି। କାରଣ ଦୀର୍ଘ ୨ ମାସ ହେଲା ଦୁର୍ଘଟଣାରେ ଗୁରୁତର ହୋଇ ସାନଭାଇ ବିଶ୍ବଜିତ୍ ହସ୍ପିଟାଲରେ ଚିକିତ୍ସାଧୀନ। ଦିନକୁ ପ୍ରାୟ ୧୫,୦୦୦ ଟଙ୍କାର ଔଷଧ ଆବଶ୍ୟକ ପଡୁଛି। ପାଖରେ ଯାହା ଟଙ୍କା ଥିଲା ସବୁ ସରିଲାଣି। ସାଙ୍ଗସାଥୀ ବି ସହଯୋଗ କଲେ,ଏବେ କିନ୍ତୁ ଖାଲି ଯାହା ଭଗବାନ ହିଁ ସାହା।
ମୋ ଭାଇର ସାହାଯ୍ୟ ପାଇଁ, ମୋ ଭାଇର ଚିକିତ୍ସା ନିମନ୍ତେ, ମୋ ଭାଇକୁ କିଭଳି ଭଲ କରିବା ପାଇଁ ମୁଁ ସଂଘର୍ଷ କରୁଛି। ତେଣୁ ପ୍ରତ୍ୟେକ ଦିନ ଯେଉଁ ପଇସା ଖର୍ଚ୍ଚ ହେଉଛି ମୋ ପାଇଁ ସମ୍ଭବ ନୁହଁ। ତେଣୁ ଗଣମାଧ୍ୟମ ଜରିଆରେ ମୁଁ ୪.୫ କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି କି ମୋତେ ସହାୟତାର ସହଯୋଗ କରନ୍ତୁ ଏବଂ ସହାୟତାର ସହଯୋଗ କରିବା ସତ୍ତ୍ୱେ ମୋ ଭାଇ ପାଇଁ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ମୋ ଭାଇ କିଭଳି ମେଡ଼ିକାଲରୁ ସୁସ୍ଥ ହୋଇ ଫେରୁ।
ଭାଇର ଜୀବନ ରକ୍ଷା ପାଇଁ ଅତି ସନ୍ତର୍ପଣରେ ସମସ୍ତଙ୍କ ଶୁଭକାମନା ସହ ସହାୟତା ଲୋଡ଼ିଛନ୍ତି ଆଦିତ୍ୟ। ଭାଇକୁ ବଞ୍ଚାଇବା ପାଇଁ ଲୋକଙ୍କୁ ହାତ ଯୋଡ଼ି ଗୁହାରି କରିଛନ୍ତି। ତାଙ୍କୁ ସହାୟତା କରିବାକୁ ଚାହୁଁଥିବା ବ୍ୟକ୍ତି 8384886518ରେ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।